ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ନୋ your state ସିରିଜ୍ର ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଆମର ଗୋଆକୁ ନେଇ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଛତିଶଗଡ଼କୁ ନେଇ, ତ ଆଜି ଆମେ ଦେଖିବା ଗୋଆ ବିଷୟରେ। ଛୋଟ ଷ୍ଟେଟ୍, ଫ୍ୟାକ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା, ଫାଷ୍ଟ ଆସିଲା ଗୋଆର ଷ୍ଟେଟହୁଡ଼ ଡେ। 30 ମେ 1987 ରହୁଛି ଗୋଆର ଷ୍ଟେଟହୁଡ଼ ଡେ। ତାମାନେ କ'ଣ? 30 ମେ 1987ରେ ଗୋଆ ରାଜ୍ୟର ମାନ୍ୟତା ପାଇଲା, ଗୋଟେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଛି। ମ୍ୟାପ୍ରେ ଆମେ ଏଇଠି ଦେଖିପାରୁଛେ ଏଇଟା ହେଉଛି ଗୋଆ ବୋଲି। କ୍ୟାପିଟାଲ ରହିଲା ପାନଜି, ଯେଉଁଟାକୁ ପଞ୍ଜି ମଧ୍ୟ କୁହାଯାଏ। ଅଫିସିଆଲ ଲାଙ୍ଗୁଏଜ କୋଙ୍କଣୀ ଆଉ ଇଂଲିଶ। ଜିଲ୍ଲା ସଂଖ୍ୟା ରହିଲା 2। ଗୋଟେ ଜିଲ୍ଲା ରହିଲା ଆମର ନର୍ଥ ଗୋଆ, ଆଉ ଗୋଟେ ଆମର ରହିଲା ଜିଲ୍ଲା ସାଉଥ ଗୋଆ ବୋଲି। Member of Legislative Assembly MLA seat ରହିଲା ଆମର 40, MLA seat ରହିଲା 40। ରାଜ୍ୟସଭା ସିଟ୍ 1, ଲୋକସଭା ସିଟ୍ ହେଉଛି 2। ତ ଏବେ ଗୋଟେ କ୍ୱେଶ୍ଚିନ୍, ଆଉ କେଉଁ ଷ୍ଟେଟ୍ ଅଛି ଯାହାର କି ରାଜ୍ୟସଭା ସିଟ୍ ମଧ୍ୟ 1, ଲୋକସଭା ସିଟ୍ ମଧ୍ୟ 2? ଏହାର ଆନ୍ସର୍ ସମସ୍ତେ ଟିକେ ଦେବେ। ଦେନ୍ ଗଭର୍ଣ୍ଣର କିଏ ଅଛନ୍ତି? ଆମର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଗୋଆର PS Sreedharan Pillai. PS Sreedharan Pillai ଗଲେ ଗଭର୍ଣ୍ଣର। CM ଅଛନ୍ତି କିଏ? ପ୍ରମୋଦ ସାବନ୍ତ। ପ୍ରମୋଦ ସାବନ୍ତ ଅଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟ, ଗୋଆର ଯେଉଁ ହାଇକୋର୍ଟ ଜୁରିସଡିକ୍ସନଟା ଆସିଯାଉଛି ଗୋଆ କାହା ଅଣ୍ଡରରେ? ବମ୍ବେ ହାଇକୋର୍ଟ ଅଣ୍ଡରରେ। ତ ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଅଛନ୍ତି ଦେବେନ୍ଦ୍ର କୁମାର ଉପାଧ୍ୟାୟ। ତ ଗୋଆର ସେମିତି କିଛି ସ୍ୱତନ୍ତ୍ର ନାହିଁ ହାଇକୋର୍ଟ, ବମ୍ବେ ହାଇକୋର୍ଟ ଅଣ୍ଡରରେ ହିଁ ସେଟା ଯାଉଛି ଗୋଆର ଜୁରିସଡିକ୍ସନ। ଷ୍ଟେଟ୍ ଟୁରିଜିମ୍ ଥିମ୍ ବା ଟ୍ୟାଗଲାଇନ୍ କ'ଣ ଅଛି ଗୋଆର? ଏ ପରଫେକ୍ଟ ହଲିଡେ ଡେଷ୍ଟିନେସନ୍। ସମସ୍ତେ ଆମେ ଜାଣିଛେ, ହଲିଡେ ପାଇଁକି ସମସ୍ତଙ୍କର ଫାଷ୍ଟ ଚଏସ୍ ହେଉଛି ଗୋଆ। ତ ଏ ପରଫେକ୍ଟ ହଲିଡେ ଡେଷ୍ଟିନେସନ୍ ରହିଲା ଗୋଆର ଷ୍ଟେଟ୍ ଟୁରିଜିମ୍ ଟ୍ୟାଗଲାଇନ୍। ଦେନ୍ ଆମେ ଦେଖିବା ଆଉ କେଉଁ ଷ୍ଟେଟ୍ ଅଛି ଯାହାର କି ଷ୍ଟେଟ୍ ଟୁରିଜିମ୍ ଥିମ୍ ରହୁଛି ବ୍ଲିସଫୁଲ୍ ବିହାର। ଏଇଟା ତ ଜଣା ପଡ଼ିଯାଉଛି ଆନ୍ସର୍ କି ବ୍ଲିସଫୁଲ୍ ବିହାର ବିହାରର ହେବ ବୋଲି। ତ ସୋଲ୍ ଅଫ୍ ଇନକ୍ରେଡିବଲ୍ ଇଣ୍ଡିଆ କାହାର ଥିମ୍, କେଉଁ ଷ୍ଟେଟ୍ର ଟୁରିଜିମ୍ ଥିମ୍ଟା? ସମସ୍ତେ ଟିକେ ଏହାର ଆନ୍ସର୍ ଦେବେ। ଗୋଆର ଷ୍ଟେଟହୁଡ଼ ଡେଟା ମନେ ରଖିବେ। ବର୍ତ୍ତମାନ ଆଉ ଗୋଟେ ଡେଟ୍ ମଧ୍ୟ ଆସିବ ଗୋଆର, ଗୋଆ ଲିବରେସନ୍ ଡେ। 30 ମେ 1987 ରହିଲା ଗୋଆର, 30 ମେ 1987 ଗୋଆର ଷ୍ଟେଟହୁଡ଼ ଡେ। ଦେନ୍ ଆଉ ଗୋଟେ ଡେ ଆସିଲା ଆମର ଗୋଆର ଲିବରେସନ୍ ଡେ, 19 ଡିସେମ୍ବର 1961। ଏ ଡେଟ୍ର ତାତ୍ପର୍ଯ୍ୟ କ'ଣ? ଏଇ ଯେଉଁ ଡେଟ୍ ଅଛି, ପର୍ତ୍ତୁଗୀଜ ମାନେ ତାଙ୍କର କଲୋନୀ ବସେଇଥିଲେ ଆମର କେଉଁଠି? ଗୋଆ ଆଉ ଡାମନ ଡିଉ। ତାମାନେ ଗୋଆ ଆଉ ଡାମନ ଡିଉ ଏଇଟା ପର୍ତ୍ତୁଗୀଜ ମାନଙ୍କ ଅଧୀନରେ ଥିଲା। ସେମାନେ 19 ଡିସେମ୍ବର 1961ରେ ଭାରତୀୟମାନଙ୍କୁ ଏଇଟା ହସ୍ତାନ୍ତର କଲେ। ସେଥିପାଇଁକି ସେଇ ଡେଟ୍ଟାକୁ ଗୋଆ ଲିବରେସନ୍ ଡେ ମଧ୍ୟ କୁହାଯାଏ। ଗୋଆକୁ ଆଉ କେଉଁ କେଉଁ ନାଁରେ ଆମେ ଜାଣୁ? ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଏରିଆରେ ଗୋଆ ହେଉଛି ସବୁଠାରୁ ଛୋଟ, ସେଇଟା ଆମେ ଜାଣିଛେ। Pearl of the Orient Goa, the Pearl of the East ସେଇଟା ମଧ୍ୟ ହେଉଛି ଗୋଆ। ଏଇଠି ଗୋଆର ମ୍ୟାପ୍ଟା ଆମେ ଜାଣିପାରୁଛେ। ଗୋଆ ଯେଉଁ ଅଛି ଇଣ୍ଡିଆର ୱେଷ୍ଟ କୋଷ୍ଟରେ ଆରବିଆନ୍ ସିକୁ ଲାଗି ରହିଛି। ଏଇଠି ମହାରାଷ୍ଟ୍ର ଗୋଟେ ଷ୍ଟେଟ୍, ଦେନ୍ କର୍ଣ୍ଣାଟକ ଆଉ ଗୋଟେ ଷ୍ଟେଟ୍, ଦୁଇଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି ଆମର ଗୋଆ। ଯଦି ଦେଖିବା, ମାତ୍ର ଦୁଇଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି ଗୋଆ, ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ। ମାତ୍ର ଦୁଇଟି ଜିଲ୍ଲା ଅଛି ଗୋଆର। ଦେନ୍ ଆଗକୁ ଟିକେ ବଢ଼ିବା ଆମେ। ଷ୍ଟେଟ୍ ଆନିମଲ୍ ରହିଲା ଗୋଆର ଗୌର। ଷ୍ଟେଟ୍ ବାର୍ଡ଼ ରହିଲା ରୁବି ବା flame throated yellow bulbul. State fish grey mullet. State flower ରହିଲା ଜସ୍ମିନ୍। ଷ୍ଟେଟ୍ ଟ୍ରି ରହିଲା ମାତି ବୋଲି ଷ୍ଟେଟ୍ ଟ୍ରି। ଗଭର୍ଣ୍ଣମେଣ୍ଟ ଅଫ୍ ଗୋଆର ଏଇଟା ହେଉଛି ଲୋଗୋ, ଆମେ ଦେଖିପାରୁଛେ। ଦେନ୍ ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ କ'ଣ ଅଛି ଗୋଆର? ଦେଖିନି, ତରଙ୍ଗମେଲ, ଫୁଗୁଡ଼ି, ଧାଲୋ, କୁନବି, ସିଗ୍ମୋ, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ ଗୋଆର। ପୁଣି ଥରେ ମୁଁ ରିପିଟ୍ କରିଦେଉଛି: ସିଗ୍ମୋ, କୁନବି, ଧାଲୋ, ଫୁଗୁଡ଼ି, ତରଙ୍ଗମେଲ, ଦେଖିନି, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ କାହାର ରହିଲା? ଗୋଆର। କୌଣସି ବି କ୍ଲାସିକାଲ ଡାନ୍ସ ଗୋଆର ନାହିଁ। Important fair and festival Sao Joao festival ଗୋଆର। ଏକମାତ୍ର ନ୍ୟାସନାଲ୍ ପାର୍କ ଗୋଆର ହେଉଛି ମୋଲେମ୍ ନ୍ୟାସନାଲ୍ ପାର୍କ। ଦେନ୍ GI tag କ'ଣ ଅଛି ଇମ୍ପୋର୍ଟାଣ୍ଟ ଗୋଆର? ଖୋଲା ମିର୍ଚ ବା ଖୋଲା ଚିଲି ଆଉ ଫେନି, ଯେଉଁଥିରୁ ଆମର ଆଲକୋହଲ ବି ପ୍ରିପାରେସନ୍ କରାଯାଏ, ସେଇଟାକୁ ବି ମନେ ରଖିବା ଆମେ। GI tag ପାଇଁ ଏତିକି ପ୍ରଡ଼କ୍ଟ ଫେମସ୍।
ଦେନ୍ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ରିଭର କ'ଣ ଅଛି ଗୋଆର। ମାଣ୍ଡୋଭି ରିଭର, ଯେଉଁ ମାଣ୍ଡୋଭି ଅଛି ନଦୀ, ସେ ନଦୀ କୂଳରେ ଅଛି ଆମର କେଉଁ ସହରଟେ? ପାଞ୍ଜି। ଛାପୋରା ରିଭର, ଜୁଆରି ରିଭର, ଇମ୍ପୋର୍ଟାଣ୍ଟ ରିଭର ସବୁ ଗଲେ। ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ'ଣ? ସାଲାଉଲିମ୍ ଡ୍ୟାମ୍, ଯେଉଁଟାକି ସାଙ୍ଗୁଏମ୍ ରିଭର ଉପରେ ଅଛି। ଆଞ୍ଜୁନେମ୍ ଡ୍ୟାମ୍, ଯେଉଁଟାକି ମାଣ୍ଡୋଭି ନଦୀ ଉପରେ ଅଛି। ଦୁଇଟା important dam. Lake, Mayem Lake, Carambolim Lake। ଠିକ୍ ଅଛି। ଦେନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୋଆର ଯେଉଁଟା ଅଛି, ଗୋଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଟାକୁ ଡାବୋଲିମ୍ ଏୟାରପୋର୍ଟ ମଧ୍ୟ କୁହାଯାଏ। ଡାବୋଲିମ୍ ଏୟାରପୋର୍ଟ ଆମେ ମନେ ରଖିବା। ଇମ୍ପୋର୍ଟାଣ୍ଟ ୱାଟରଫଲ୍ ରହିଲା ଦୁଧ ସାଗର ୱାଟରଫଲ୍। ତାର ନାଁଟା ଏମିତି କାହିଁକି ହେଇଛି ନା ତାର ପାଣିଟା ମିଲ୍କ ଟାଇପ୍ର ଦେଖିବା ପାଇଁ, ସେଇଥିପାଇଁ ସେ ୱାଟରଫଲ୍ର ନାଁଟା ହେଉଛି ଦୁଧ ସାଗର ୱାଟରଫଲ୍। ଏବେ ଯଦି ଆଉ ଗୋଟେ କୋଶ୍ଚିନ୍ ପଚରା ହେବ ଏବେ, ଚିତ୍ରକୋଟ ୱାଟରଫଲ୍ କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ? ସମସ୍ତେ ଟିକେ କମେଣ୍ଟରେ ଦେବେ ଆନ୍ସରଟାକୁ, ଚିତ୍ରକୋଟ ୱାଟରଫଲ୍। ଦେନ୍ ବ୍ରିଜ୍ ଆସିଲା, ଇମ୍ପୋର୍ଟାଣ୍ଟ ବ୍ରିଜ୍ କ'ଣ? ଅଟଳ ବ୍ରିଜ୍ ଆଉ ଜୁଆରି ବ୍ରିଜ୍, important bridge. Last point ଆଜିର, wild life sanctuary, important wild life sanctuary କ'ଣ କ'ଣ ସବୁ ଗୋଆର ଅଛି? ଡକ୍ଟର ସଲିମ ଅଲି ବାର୍ଡ ସାଞ୍ଚୁରୀ, ଯେଉଁଟାକି ଗୋଟେ ବାର୍ଡ ସାଞ୍ଚୁରୀ ଅଛି ଆମର, ଡକ୍ଟର ସଲିମ ଅଲି ବାର୍ଡ ସାଞ୍ଚୁରୀ ଗୋଆରେ। ଏ ଯେଉଁ ସଲିମ ଅଲି ଅଛନ୍ତି, ୟାଙ୍କୁ ଆମେ ଭାରତରେ ଆଉ କେଉଁ ନାଁରେ ମଧ୍ୟ ଜାଣୁ ଡକ୍ଟର ସଲିମ ଅଲିଙ୍କୁ? ସେଇଟା ସମସ୍ତେ ଟିକେ ଆନ୍ସର ଦେବେ। ଦେନ୍ ମାଡ଼େଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭଗବାନ ମହାବୀର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବନ୍ଦଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନେତ୍ରାବଳୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କୋଟିଗାଁଓ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ କୋଟିଗାଁଓ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନେତ୍ରାବଳୀ, ବନ୍ଦଲା, ଭଗବାନ ମହାବୀର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ମାଡ଼େଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଡକ୍ଟର ସଲିମ ଅଲି ବାର୍ଡ ସାଞ୍ଚୁରୀ, ଏତିକି ହେଉଛି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଗୋଆ ବିଷୟରେ ଯାହା ଯାହା ରହିଲା ଷ୍ଟାଟିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ। ଦେନ୍ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖିବା ଗୋଟେ ନୂଆ ଷ୍ଟେଟ୍ ବିଷୟରେ। ଆଜି ପାଇଁ ଏତିକି ଥାଉ। Thanks for watching the video.